ଅଟଳ ଯୁବଶକ୍ତି ପକ୍ଷରୁ ଅନୁଷ୍ଠିତ ହେଲା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆରମ୍ଭ ହୋଇଥିବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ବାଲେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବଶକ୍ତି ପରିବାର ପକ୍ଷରୁ କରଞ୍ଜିଆ ପଞ୍ଚାୟତ ଛତୁଆ ଶ୍ମଶାନଠାରେ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଚାରା ଗଛ ରୋପଣ କରାଯାଇଛି। ଅଟଳ ଯୁବଶକ୍ତି ପରିବାରର ସଭାପତି ବିକାଶ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପରିବେଶ ସନ୍ତୁଳନତା ପାଇଁ ସମସ୍ତଙ୍କୁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେବା ସହିତ କେବଳ ବୃକ୍ଷରୋପଣ କରି ଦାୟିତ୍ୱ ସରିଗଲା ବୋଲି ଭାବନା ନ ରଖି ରୋପିତ ବୃକ୍ଷର ସେବା ଯତ୍ନ କରିବା ପାଇଁ ଅନୁରୋଧ ରଖିଛନ୍ତି ଶ୍ରୀ ପାଢ଼ୀ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନିଲ ପଣ୍ଡା, ଶିବଜୀ ଚୌଧୁରୀ, ସନ୍ତୋଷ ମହାନ୍ତି, ହରିହର ଲେଙ୍କା, ଲକ୍ଷ୍ମୀଧର ପାତ୍ର, ପ୍ରୀତମ ବେଶ୍ରା, ରାଜେଶ ଦାସ, ଯଶକେତନ ମଲ୍ଲିକ, ଜ୍ଞାନରଞ୍ଜନ ଦାସ, ଜ୍ୟୋତିରଞ୍ଜନ ଦାସ, ଦୀପକ ମାଝୀ, ଲକ୍ଷ୍ମୀଧର ପାତ୍ର, ଚନ୍ଦ୍ରକାନ୍ତ ପ୍ରଧାନ, ସମୀର କୁମାର ଦାସ, ବିଶ୍ୱନାଥ ଦାସ, ବାବୁ ପରିଡ଼ାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଡାକରା ଦେଇଛନ୍ତି, ବର୍ଷା ଦିନରେ ଯେଉଁ ଆମର ପରିବେଶ ଅସନ୍ତୁଳିତ ହେଇଯାଇଛି, ସେଥିପାଇଁ ମା ପାଇଁ ଗଛଟିଏ। ତ ସେଇଥିପାଇଁ ଆମେ ଅଟଳ ଯୁବ ଶକ୍ତି ଗୋଟେ ସାମାଜିକ ଅନୁଷ୍ଠାନ ତରଫରୁ ଆଜି ମଶାଣି ଯେଉଁ ଛତୁଆ ଶ୍ମଶାନ ଆଜି ସଫେଇ କାର୍ଯ୍ୟକ୍ରମ କରାଗଲା। ଆଉ 10ରୁ 12ଟି ଗଛ ଲଗାହେଇଛି, ଯାହାକୁ ଆମେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବୁ। କିନ୍ତୁ ଏ ଗଛ ବଢ଼ିବ। ପ୍ରତ୍ୟେକ ସପ୍ତାହ ଏ କାର୍ଯ୍ୟକ୍ରମ ଯେତେ ପର୍ଯ୍ୟନ୍ତ ବର୍ଷା ଦିନ ଲାଗି ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ରଖିବୁ। ସମସ୍ତେ ମିଶିକି ସବୁ ଜାଗାରେ ବାଲେଶ୍ୱର ସାରା ଯେଉଁଠି ସୁବିଧା ହେବ ସବୁଆଡ଼େ ଲଗେଇବୁ। ଆଉ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ସମସ୍ତେ ଅତି କମ୍ରେ ନିଜ ବାଡ଼ିରେ ଗୋଟେ ଗୋଟେ ଗଛ ଲଗାନ୍ତୁ, କାହିଁକିନା ବର୍ତ୍ତମାନ ସମୟ ଅଛି ବର୍ଷା ଦିନ, ଗଛ ଲଗେଇଲେ ଗଛ ବଢ଼ିପାରିବ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବୃକ୍ଷରୋପଣ କରନ୍ତୁ, ପରିବେଶକୁ ବଞ୍ଚାନ୍ତୁ।
ନମସ୍କାର, ମୁଁ ଶିବଜୀ ଚୌଧୁରୀ। ଆଉ ବର୍ତ୍ତମାନ ଆଜି ଆମେ ସକାଳେ ସକାଳେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ମା ପାଇଁ ଗଛଟିଏ। ଆମର ଏଇ ପ୍ରୋଗ୍ରାମରେ ଆମେ ଯେତିକି ଯୁବ ବାହିନୀ, ଆମେ ଯେତିକି ଆମେ ଗ୍ରୁପ୍ର ଅଛୁ, ଆମେ ଯୁବ ଶକ୍ତି ସବୁ ଆଜି ଏକତ୍ରିତ ହେଇଛୁ ଆଉ ଗୋଟେ ସଂକଳ୍ପ ନେଇଛୁ ହାତରେ କି ଆମେ ସମସ୍ତେ ଯିଏ ଯାହାର ଗୋଟେ ଗୋଟେ ଭଲ ଜାଗା ଦେଖିକି ଗଛଟା ଲଗେଇବା ଆଉ ନିଜ ବାଡ଼ିରେ ଗଛଟା ଗୋଟେ ନିହାତି ଲଗେଇବା। ଆଉ ଖାସ କରିକି ଆମ ଘର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆ ବିଷୟରେ ନିହାତି ଗୋଟେ ସଜାଗ କରିବା ଯେ ନିହାତି ତୁମେମାନେ ଗୋଟେ ଗୋଟେ ଗଛ ଲଗାଅ ଆଉ ଗଛକୁ ଯେରକମ ବଢ଼ିବ, ତାକୁ ଗଛକୁ ରଖିବ, ତାଙ୍କୁ ବି ଶିକ୍ଷା ଦୀକ୍ଷା ଦେବା।
ଓଡ଼ିଶାବାସୀ, ବାଲେଶ୍ୱରବାସୀ, ଆଜି ଆମେ ମା ପାଇଁ ଗଛଟେ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛେ। ଏଠି ଆମେ ପ୍ରତ୍ୟେକ ଶନିବାର ରବିବାର ଗଛ ଲଗାଇବା। ଆଉ ସମସ୍ତେ ତ ଗଛ କାଟିବାରେ ବ୍ୟସ୍ତ ଅଛନ୍ତି, କେହି ଲଗେଇବାରେ କେହି ଆଶା ପ୍ରକାଶ କରୁନାହାନ୍ତି। ଆମେ ସେଟାକୁ ଆମ ପୂର୍ବଜଙ୍କ ସ୍ମରଣ ରଖିବା ପାଇଁ ସମସ୍ତଙ୍କ, ଧର ଆପଣଙ୍କ ଭାଇ ଭଉଣୀ କି ପୂର୍ବଜମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ସ୍ମରଣୀୟ ରଖିବା ପାଇଁ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ ଆଉ ନିଜେ ସୁସ୍ଥ ଅକ୍ସିଜେନ୍ ଗ୍ରହଣ କରନ୍ତୁ।